ନାଇଁ, ସବୁ ଜାଗାରେ ସବୁ କଥା ତ ମୁଁ କହିଲି, ବହୁତ ଗୁଡ଼ିଏ କଥା କହିଛି। କେନ୍ଦ୍ର ସରକାର UPA ସରକାର ଠାରୁ ସବୁଠାରୁ ସବୁ ବର୍ଷ ଅଧିକା ଟଙ୍କା ଦେଇଛି। ସେ ପରିସଂଖ୍ୟାନଟା ମୁଁ କହିପାରୁନାହିଁ। ଏ 139 କୋଟି ଟଙ୍କାରେ ବି ପାଖାପାଖି କେନ୍ଦ୍ର ସରକାରର ଯୋଜନା ଯେତିକି, ରାଜ୍ୟ ସରକାର ବି ଯୋଜନା ସେତିକି। ଏତେ କେନ୍ଦ୍ର ସରକାର ଅଧିକା ଟଙ୍କା ଦେଉଥିଲେ ବି ଆଜି ବି ନବୀନ ବାବୁ ଏବଂ ଅର୍ଥମନ୍ତ୍ରୀ କେନ୍ଦ୍ର ଅବହେଳା କରୁଛି ବୋଲି କହିବାଟା ଛାଡ଼ୁନାହାନ୍ତି। ଅଭ୍ୟାସ ଅଛି, ନ କହିଲେ କାଳେ ଲୋକ ଖରାପ ବୁଝିବେ, ଆମେ କରୁଛୁ ବୋଲି ଲୋକ ବୁଝିପାରିବେ ନାହିଁ। ସେ କଥା ସବୁ କଥାଟା କହିଲେ ଯେ ନବୀନ ବାବୁ କେନ୍ଦ୍ର ସରକାର ଦେଉଥିବା କଥାଟା ସ୍ୱୀକାର କରନ୍ତୁ, ନିଜେ କରୁଛନ୍ତି କରନ୍ତୁ, କିଛି ନାହିଁ। ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ରାଜ୍ୟକୁ ପଠାଇବ, ରାଜ୍ୟ ଜିଲ୍ଲାକୁ ପଠାଇବ, ଜିଲ୍ଲା ପଞ୍ଚାୟତକୁ ପଠାଇବ, ପଞ୍ଚାୟତ ବ୍ଲକକୁ ପଠାଇବ, ପଞ୍ଚାୟତ ପଞ୍ଚାୟତରେ ବଣ୍ଟନ କରିବ ଲୋକଙ୍କ ହିତାଧିକାରୀ ପାଖରେ। ଯିଏ ସରକାର ଥିଲେ ବି ଇନଡାଇରେକ୍ଟ ହିଁ ପଇସାଟା ପଠାଇବେ। ନରେନ୍ଦ୍ର ମୋଦି ରାଜ୍ୟ କେନ୍ଦ୍ରରୁ ରାଜ୍ୟକୁ ଦେଉଛନ୍ତି। ନବୀନ ବାବୁ ପାଇଲା ପରେ ଆମେ କେନ୍ଦ୍ରରୁ ଏତେ ସେୟାର ପାଇଲୁ, ଅନ୍ତତଃ କହିକି ଆମେ କରୁଛୁ ଏତେ ମିଶେଇକି କହିଲେ ବି ଅସୁବିଧା ହେବନି। ଏବଂ ଆଜି 50,000 ରିଟାୟାର୍ଡ଼ ଲେକ୍ଚରର OAS, IPS ଯେଉଁଟା ଲଗେଇଲେ, IAS, IPS, OAS ମାନଙ୍କୁ ଲଗେଇଲେ, ଲେକ୍ଚରମାନଙ୍କୁ, ମୋର କହିବାର କଥା, ଯଦି 50,000 ଲୋକଙ୍କୁ ଅଧିକା ଦରମା ଦେଇକି, ଏମାନେ ତ କେଉଁ 10-15 ହଜାରରେ ନିଯୁକ୍ତି ହେଇନଥିବେ, 50,000ରୁ ଉର୍ଦ୍ଧ୍ୱ ଟଙ୍କାରେ ନିହାତି ଭାବରେ ଅଛନ୍ତି। ରାଜ୍ୟ ସରକାର 5,000 ଟଙ୍କା ଦେବାରେ, ଦରମା ଦେବାରେ ଲଜ୍ଜିତ କରନ୍ତି ନାହିଁ। ତେଣୁ 10,000 15,000 ଦେଇକି ଯଦି ଏ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁ 1,55,000 ପୋଷ୍ଟ ତାଙ୍କ ପାଖରେ ଯେଉଁଟା ବାକି ଅଛି, ସେଇଠି ନିଯୁକ୍ତି ଦେଇଦେଲେ ଭଲ ହୁଅନ୍ତା। ସବୁ କଥାକୁ ମୁଁ କହିଲା ବେଳେ କହିଲି, ଏ ବୟସ୍କ ଲୋକମାନଙ୍କୁ ରିଟାୟାର୍ଡ଼ ପରେ ଯେଉଁମାନଙ୍କୁ ନିଯୁକ୍ତି ଦିଆହେଇଛି ସେମାନଙ୍କୁ ବାଦ ଦେଇକି ଯୁବକ ଯୁବତୀମାନଙ୍କୁ ଯେଉଁମାନେ କ୍ୱାଲିଫିକେସନ୍ ଅଛି ସେମାନଙ୍କୁ କମ୍ ଟଙ୍କାରେ ଦରମା ଦେଇକି କର୍ମସଂସ୍ଥାନ କରନ୍ତୁ। କାରଣ 1,55,000 ପୋଷ୍ଟ ତାଙ୍କର ଖାଲି ଅଛି। ଏକଦମ କମେଇବା ଉଚିତ, ସେଇଟା ମୁଁ ହଁ କରୁଛି, କମେଇବା ଉଚିତ। ଏଇଥିପାଇଁ କିଏ ଭୁବନେଶ୍ୱରର କିରୋସିନ କିଏ ନେଉଛି? ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କର ଯିଏ କିରୋସିନ ଯେତେ ଆଲର୍ଟ ହେଉଛି, ସେଇଟା ସାଧାରଣ ଢଙ୍ଗରେ ମୋର ଘରକୁ ମୁଁ କିରୋସିନ ନିଏ କି? ମୋ ଘରେ କିରୋସିନ ଲାଗେ ନାହିଁ କେବେ ବି। ଲାଗୁଥିବ କେଉଁ ଜେନେରେଟର ଫେନେରେଟର ବାଲା, ସେମାନଙ୍କୁ କିଣିବାର ଅଧିକାର ଅଛି, କିଣିପାରିବେ। ଗରିବ ଲୋକଙ୍କୁ ଦେଉଥିବା କୋଟା ଆଜି ରିଆସେସ୍ କରିବା କଥା। ସରକାର ପୁନର୍ବାର ଆଉ କେତେ ଦେବାର ଆବଶ୍ୟକତା, କେତେ କଟିବାର ଆବଶ୍ୟକତା ଅଛି, କରିକି ଦେବାର କଥା। ଅଧିକା ଦେଲେ ଏଠି କଳା ବଜାର ହେବ। ତେଣୁ ଏଇଟା ହେଉଛି ଯେଉଁ ଜାଗାରେ ରିମୋଟ୍ ଏରିଆ ରହିଲା, ଗାଁ ଏରିଆ ରହିଲା, ସରକାର ସେ 4 ଲିଟର କିରୋସିନ ମଧ୍ୟ ଗାଁ ବାଲାକୁ ପହଞ୍ଚେଇ ପାରୁନାହାନ୍ତି। ସେଟା ପହଞ୍ଚେଇବା ଦରକାର। ପହଞ୍ଚେଇଲା ପରେ ନିଅଣ୍ଟ ହେଲେ ମାଗନ୍ତୁ। ଏ ଟାଉନକୁ ଆଣିକି ବିକି କଳାବଜାରୀ କରି ପଇସା ନେବାର ଭାବନା ରଖିକି ମାଗିଲେ ହେବନି। ପଡ଼ିନାହିଁ ସେଇଟା ସରକାର ତାକୁ ମୁଖ୍ୟମନ୍ତ୍ରୀ ଦେଖିବାର କଥା। ଓଡ଼ିଶାର ସବୁ କଥା ଦେଖୁଛି ବୋଲଛି। ଯେଉଁ ଜାଗା ଅନୁଷ୍ଠାନ ଅତୀତରେ ଏଇଠି ବଡ଼ ବଡ଼ ଲୋକଙ୍କୁ ନିର୍ମାଣ କରିବାର ସଂସ୍ଥା ଥିଲା, ତାହାକୁ ପୁନର୍ବାର ଗୋଟେ ଉଦାହରଣ କଲା ଭଳିଆ ଶାନ୍ତିନିକେତନ ଯଦି ହେଇପାରୁଛି ଅଲଗା ଜାଗାରେ, ଏଇଠି ଗୋକୁଳ ଭବନ କାହିଁକି ହେବନି? ଭଲ ଢଙ୍ଗରେ ତାର ଏଷ୍ଟାବ୍ଲିଶମେଣ୍ଟ କରାଯାଉ, ସୁନ୍ଦର କରାଯାଉ। ଯେଉଁଟା କଂଗ୍ରେସ ଦଳର ନେତା ମାନ୍ୟ ନରସିଂହ ମିଶ୍ର ଉଠେଇଲେ, ଠିକ୍ କଥା ଉଠେଇଛନ୍ତି, ତାକୁ ଆମେ ବି ସହଯୋଗ କରୁଛୁ ଭାବନାରେ।